ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଆପଣଙ୍କର ବଡ଼ ଅପଡ଼େଟ୍ଟି ରହିଛି ବିଓମାନଙ୍କର ପ୍ରମୋସନ୍। କିଛି ବିଓଙ୍କର ପ୍ରମୋସନ୍ ହେଇଛି, ତ କେଉଁଠି ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ତାକୁ ଦେଖିବା। ତା ସହିତ 2014 ଡିସେମ୍ବର ପରେ ଆପଏଣ୍ଟମେଣ୍ଟ ଟିଚରଙ୍କୁ ଟିଇଟି ଲାଗିବ ବୋଲି ଆସିଛି ବଡ଼ ଅପଡ଼େଟ୍, ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ଡିଏ ବୃଦ୍ଧିକୁ ନେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଲେଟର୍ ଆଜି ହିଁ ଆସିଛି 3/7/2025ରେ, 6% ଡିଏ ବୃଦ୍ଧିକୁ ନେଇ, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ଆସିଛି, ଯେଉଁଟାକି 2/7/2025ରେ ଫଲୋଇଂ ଓଏସ୍ ଅର୍ଥାତ୍ school branch group B officer ଯେଉଁ ରହିଛନ୍ତି, ତାଙ୍କୁ ପ୍ରମୋଟେଡ୍ କରାଯାଉଛି to the rank of OS। School ବ୍ରାଞ୍ଚର promotion ହେଇଛି, level 12 of the pay ମ୍ୟାଟ୍ରିକ୍ସରେ ପାଇବେ in the first schedule of ORSP rule 2017 ଅନୁଯାୟୀ। ତ ଜଗନ୍ନାଥ ଢରୁଆ, ଯିଏକି ବିଓ ଥିଲେ ନବରଙ୍ଗପୁର ଚାଣ୍ଡହାଣ୍ଡିରେ, ସିଏ ସିନିୟର ବିଓ ହେଲେ ଚାଣ୍ଡହାଣ୍ଡି ନବରଙ୍ଗପୁର, ସେଇ ସେମ୍ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଲା। ଅମୃତା ସାହୁ, ଯିଏକି ବିଓ ସଇଲା ବରଗଡ଼ରେ ଥିଲେ, ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ସେଇ ବିଓ, ସିନିୟର ବିଓ ସଇଲା ବରଗଡ଼ ରହିଲେ। ପ୍ରଫୁଲ୍ଲ କୁମାର ସାହୁ ବିଓ ଧାମନଗର ଭଦ୍ରକରେ ଥିଲେ, ସେ ହେଲେ ସିନିୟର ବିଓ ଧାମନଗର ଭଦ୍ରକ। ଆଲୋକ କୁମାର ବନ୍ଦ, ଯିଏକି ବିଓ ବ୍ରହ୍ମଗିରିରେ ଥିଲେ, ସିନିୟର ବିଓ ବ୍ରହ୍ମଗିରି ପ୍ରମୋସନ୍ ହେଲେ। ଲକ୍ଷିଆ ହୀରା ଲାବଣ୍ୟବତୀ ବେହେରା ବିଓ ସାଲିପୁର କଟକ, ସିଏ ପ୍ରମୋସନ୍ ପାଇ ସିନିୟର ବିଓ ସାଲିପୁର କଟକ ହେଲେ। ଶକୁନ୍ତଳା କିଷାନ HM RD high school, ଯେଉଁଟାକି ବଣାଇଘର ସୁନ୍ଦରଗଡ଼ର ଥିଲେ, ସିଏ ଆସିଷ୍ଟାଣ୍ଟ ଡାଇରେକ୍ଟର DEE Bhubaneswar, ଅର୍ଥାତ୍ ଡାଇରେକ୍ଟରେଟ୍ ଯେଉଁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନର ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ରମୋସନ୍ ପାଇଲେ। ତାପରେ ଏବେ ଶିକ୍ଷା ବିଭାଗର ବିକଳ ଚିତ୍ର, ତିନି ଶ୍ରେଣୀକୁ ଜଣେ ଶିକ୍ଷକ, ଏଭଳି ସିଚୁଏସନ୍ ଏବେ ଓଡ଼ିଶା ସାରା। ଇଏ ଖୋର୍ଦ୍ଧା ଟାଙ୍ଗି କଥା ନ୍ୟୁଜ୍ଟି ଆସିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ସଦର ମହକୁମାରେ ଶିକ୍ଷା ବିଭାଗର ଅବ୍ୟବସ୍ଥା ଜଳ ଜଳ ହୋଇ ଦେଖାଯାଉଛି। ସରକାର ପ୍ରାଥମିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଘୋଷଣା କରୁଥିବା ବେଳେ ଟାଙ୍ଗି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବିକଳ ଚିତ୍ର ଦେଖିବାକୁ ମିଳୁଛି। ବ୍ଲକ ସଦର ମହକୁମାରେ ଆପଣଙ୍କର ଏଭଳି ଅବସ୍ଥା। ଇଏ ଆପଣଙ୍କର ଯେତେ ପର୍ଯ୍ୟନ୍ତ ରେସନାଲାଇଜେସନ୍ ନ ହେଉଛି, ତେବେ ଏଇଭଳି ଆପଣଙ୍କର ସିଚୁଏସନ୍ ଦେଖିବାକୁ ମିଳିବ। ୱେଷ୍ଟ ବେଙ୍ଗଲ ଟର୍ମିନେଟ୍ କରିଥିବା ଏଲିଜିବୁଲ୍ ସ୍କୁଲ ଟିଚରମାନେ ରାଲି କରିଛନ୍ତି ଏଗେନଷ୍ଟ ରି ଏକ୍ଜାମକୁ ନେଇ। ଯେଉଁ ପ୍ରୋଟେଷ୍ଟ କହୁଛି, "It is not about proving merit again but about restoring dignity and rights." They demand release of OMR sheet, justice, transparency and action against the corrupt individuals. ଅର୍ଥାତ୍ କରପ୍ସନ୍ ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ରି ଏକ୍ଜାମ୍ ଯେଉଁ ହେଇଛି ତାର OMR sheet release କରିବା ପାଇଁ ଡିମାଣ୍ଡ କରିଛନ୍ତି ଏବଂ ଜଷ୍ଟିସ୍ ମାଗିଛନ୍ତି ଏବଂ ଟ୍ରାନ୍ସପାରେନ୍ସି ରଖିବା ପାଇଁ ଡିମାଣ୍ଡ କରିଛନ୍ତି। ଡିଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ, ଶିକ୍ଷକଙ୍କର ଉପସ୍ଥାନକୁ କଡ଼ାକଡ଼ି କର। ଖରା ଛୁଟି ପରେ ଯେଉଁ 20 ତାରିଖରୁ ସ୍କୁଲ ଖୋଲିଛି, ପାଠପଢ଼ାକୁ ଶୃଙ୍ଖଳିତ କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କୁ ଚିଠି କରାଯାଇଛି। ଶିକ୍ଷକମାନେ ଯେପରି ଠିକ୍ ସମୟରେ ସ୍କୁଲ ଆସିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ଶିକ୍ଷକଙ୍କର ସମୟାନୁବର୍ତ୍ତୀ ଉପସ୍ଥାନ ଓ ନିୟମିତ ଆସିବା ଉପରେ ନଜର ରଖିବାକୁ କୁହାଯାଇଛି। ଦାବି ପୂରଣ କର ନଚେତ୍ ଆନ୍ଦୋଳନ, ଓଡ଼ିଶା ଅମଲା ସଂଘର ଡିମାଣ୍ଡ। ଓଡ଼ିଶା ଅମଲା ସଂଘର ଦାବି ପୂରଣ କର, ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ଏଭଳି ଚେତାବନୀ ଦେଇଛି ସଂଘ। ସେହିପରି ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଓ କମ୍ପ୍ୟୁଟର ଜ୍ଞାନ 2017 ମସିହାରୁ ହୋଇଥିଲେ ସୁଦ୍ଧା ସେହି ଅନୁପାତରେ ଦରମା ବୃଦ୍ଧି କରାଯାଉନଥିବାରୁ କ୍ଷୋଭ ପ୍ରକାଶ ପାଇଛି। ଏଣୁ କନିଷ୍ଠ ସହାୟକମାନଙ୍କ ଦରମା ଲେବୁଲ୍ 4ରୁ ଲେବୁଲ୍ 9କୁ ORSP ନିୟମ 2017 ମୁତାବକ ଦିଆଯାଉ ବୋଲି ସଂଘ ଦାବି କରିଛି। 2019 ଜିଲ୍ଲାସ୍ତରୀୟ ଅମଲାଙ୍କ ନିଯୁକ୍ତି ଓ ପଦୋନ୍ନତି ନିୟମ ବଳବତ୍ତର ରହୁ ବୋଲି ମଧ୍ୟ ଡିମାଣ୍ଡ ରଖାଯାଇଛି। ସ୍କୁଲ ବ୍ୟାଗ୍ ବୋଝ ବାଧୁଛି, ପାଳନ ହେଉନି ସ୍କୁଲ ବ୍ୟାଗ୍ ନୀତି, 3 ମାସରେ ଥରେ ଯାଞ୍ଚ ହେଉନାହିଁ। ଜାଗମରାର ରୂପମ ସାମଲ, ବୟସ 8 ବର୍ଷ, ଓଜନ ପ୍ରାୟ 19 କେଜି ହେବ। ଖଣ୍ଡଗିରିରେ ଥିବା ଏକ ଘରୋଇ ବିଦ୍ୟାଳୟରେ ପଢ଼ୁଛନ୍ତି। ସ୍କୁଲକୁ ଯିବା ସମୟରେ ସାଙ୍ଗରେ ପାଣି ବୋତଲ, ଟିଫିନ୍ ବକ୍ସ ସମେତ ପାଞ୍ଚଟି ପିରିୟଡ଼ ପାଇଁ ବହି ଓ ଖାତା ନେଇଯାଉଛନ୍ତି। ଏସବୁକୁ ମିଶାଇଲେ 3 କେଜି ଓଜନର ବ୍ୟାଗ୍ ପ୍ରତିଦିନ ବୋହୁଛନ୍ତି। ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ରୂପମଙ୍କ ଓଜନ ଅନୁଯାୟୀ ଯେତିକି ଓଜନର ବ୍ୟାଗ୍ ନେବା କଥା, ତାଠାରୁ ଅଧିକ ଓଜନର ବ୍ୟାଗ୍ କାନ୍ଧରେ ପକାଉଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ବ୍ୟାଗ୍ର ଓଜନ ଯାଞ୍ଚ କରୁନାହାନ୍ତି କି ଅଭିଭାବକଙ୍କୁ ଏ ବିଷୟରେ ଜଣାଉନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଅନୁଯାୟୀ ଟାଇମ୍ ଟେବୁଲ୍ ଦେଇଛନ୍ତି, ସେହି ଅନୁଯାୟୀ ଅଭିଭାବକ ବ୍ୟାଗ୍ ପ୍ରସ୍ତୁତ କରି ପିଲାଙ୍କୁ ସ୍କୁଲ ପଠାଉଛନ୍ତି। କେବଳ ରୂପମ ନୁହନ୍ତି, ତାଙ୍କ ପରି ସହରର ଅଧିକାଂଶ ଛାତ୍ରଛାତ୍ରୀଙ୍କର ଅବସ୍ଥା ଏବେ ଏମିତି। ତେଣୁ ଅଭିଭାବକ ସଂଘ ଡିମାଣ୍ଡ କରୁଛନ୍ତି ଯେ ସ୍କୁଲ ବ୍ୟାଗ୍ ନୀତିକୁ ପାଳନ କରିବା ପାଇଁ। ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଚୁକ୍ତିଭିତ୍ତିକ ମହିଳା କର୍ମଚାରୀ ପ୍ରସବକାଳୀନ ଛୁଟି ପାଇଁ ଯୋଗ୍ୟ। ଚୁକ୍ତିଭିତ୍ତିକ ମହିଳା କର୍ମଚାରୀଙ୍କୁ ପ୍ରସୂତିକାଳୀନ ଛୁଟି ସୁବିଧାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ନିଯୁକ୍ତିର ପ୍ରକାରରୁ ଆଧାର କରି ମହିଳା କର୍ମଚାରୀଙ୍କୁ ପ୍ରସୂତିକାଳୀନ ଛୁଟି ମନା କରାଯିବା ଅମାନବୀୟ ବୋଲି ହାଇକୋର୍ଟ ଦର୍ଶାଇଛନ୍ତି। ଜଣିକିଆ ଖଣ୍ଡପୀଠ ପ୍ରଦାନ କରିଥିବା ନିର୍ଦ୍ଦେଶ ବିରୋଧରେ ରାଜ୍ୟ ସରକାର ଦାୟର କରିଥିବା ଆବେଦନକୁ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ ଓ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଖାରଜ କରିଛନ୍ତି। ପ୍ରକାଶିତ ରାୟରେ ଉଲ୍ଲେଖ କରାଯାଇଛି ଯେ ଯେଉଁଠି ମହିଳାଙ୍କୁ ସମ୍ମାନ କରାଯାଏ, ସେଠାରେ ଈଶ୍ୱର ପ୍ରସନ୍ନ ହୁଅନ୍ତି। ପୂର୍ବରୁ ଏହି ପ୍ରସଙ୍ଗରେ ଜଣିକିଆ ଖଣ୍ଡପୀଠ ହୋଇଥିବା ରାୟକୁ 8 ସପ୍ତାହ ଭିତରେ କାର୍ଯ୍ୟକାରୀ କରି ସେ ସମ୍ପର୍କିତ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଦେଖନ୍ତୁ, 6% ଡିଏ ଏନହେନ୍ସମେଣ୍ଟ ବା ବୃଦ୍ଧିକୁ ନେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆଜି ଲେଟର ହେଇଛି, ଅଫିସ ମେମୋରାଣ୍ଡମ୍ କରିଛି 3/7/2025ରେ। Release of dearness allowance 6 percentage enhancing existing rate, ଯେଉଁଟାକି 246 ଥିଲା, ତାକୁ 252 କରାଗଲା, ଯେଉଁଟାକି 1/1/2025ରୁ ଲାଗୁ ହେବ ବୋଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ, ଯେଉଁମାନେ ପ୍ରି ରିଭାଇଜ୍ ସ୍କେଲ୍ ପେ 2008 ଅନୁଯାୟୀ ପାଉଛନ୍ତି, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। 6% ଡିଏ ବୃଦ୍ଧି ଘୋଷଣା କରାଯାଇଛି। ତ 246ରୁ 252 ପରସେଣ୍ଟେଜ ଡିଏ ସେମାନେ ପାଇବେ। ତାର ଯେଉଁ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି, ସେମାନେ ପାଇବେ। ସବଅର୍ଡ଼ିନେଟ୍ ଜୁଡ଼ିସିଆଲ ଅଫିସର ପାଇବେ। ୱାର୍କ ଚାର୍ଜ ଏମ୍ପ୍ଲୟି ଯେଉଁମାନେ ରହିଛନ୍ତି, ସେମାନେ ପାଇବେ। ତା ସହିତ ଜବ୍ କଣ୍ଟ୍ରାକ୍ଟ ୱାର୍କର ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ମିଳିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଇନ୍ ସର୍ଭିସରେ 1 ଜାନୁଆରୀ 2025ରେ ଅଛନ୍ତି ଏବଂ ଡ୍ରଇଂ ପେ କରୁଛନ୍ତି ଅଣ୍ଡର ORSP rule 2008, ତ but have ceased to be in service at time of sanction of this enhanced DA, bill of drawal of this enhanced DA ଯେଉଁ ରହିଛି, ସବମିଟ୍ କରିବା ପାଇଁ କୁହାଯାଇଛି। ତାପରେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ଟିଇଟିକୁ ନେଇ। ତ ଝାଡ଼େଶ୍ୱର, ସରି, ଝାଡ଼ଖଣ୍ଡ ତରଫରୁ ଆପଣଙ୍କର ଗୁଡ୍ ନ୍ୟୁଜ୍ଟି ଆସିଛି ଯେ ଡିସେମ୍ବର 2014 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ତ ସେମାନଙ୍କର ପଦୋନ୍ନତି ପାଇଁ ଜେ ଟେଟ୍ ଅନିବାର୍ଯ୍ୟ। ଅର୍ଥାତ୍ ଟିଇଟି ଯେମିତି ଥିଲା ଓଡ଼ିଶାର ଓଟିଇଟି, ସେଭଳିଆ ଝାଡ଼ଖଣ୍ଡର ଆପଣଙ୍କର ଜେ ଟେଟ୍ ରହିଛି। ତ ପ୍ରଧାନ ଯେତେବେଳେ ଆପଣଙ୍କର ପ୍ରମୋସନ୍ ପାଉଛନ୍ତି, ସେତେବେଳେ ତାଙ୍କୁ ଟିଇଟି ଆବଶ୍ୟକତା, ଯେଉଁଟାକି ଡିସେମ୍ବର 2000 ପରେ ନିଯୁକ୍ତି ଶିକ୍ଷକଙ୍କୁ। ପ୍ରାରମ୍ଭିକ ଶିକ୍ଷକ ଗ୍ରେଡ୍ ଯେଉଁ ରହିଛି, ସେମାନଙ୍କର ପଦୋନ୍ନତି ପାଇଁ ଝାଡ଼ଖଣ୍ଡ ପାତ୍ରତା ପରୀକ୍ଷା ଯେଉଁଟା ରହିଛି, ଜେଟେଟ୍ ଉତ୍ତୀର୍ଣ୍ଣ ହେବା ଆବଶ୍ୟକତା ରହିଛି। କିନ୍ତୁ ଯେଉଁମାନେ 16 ଡିସେମ୍ବର 2014 ପରେ ନିଯୁକ୍ତି ହେଇଛନ୍ତି, ତ ଏଇ ଅବଧିକୁ ନେଇ ପୂର୍ବ ନିଯୁକ୍ତି ଶିକ୍ଷକ ଯେଉଁ ଆପଣଙ୍କର ମାମଲା ରହିଛି, ତାହା ଅନିବାର୍ଯ୍ୟ ଲାଗୁ ହେବ ନାହିଁ। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାହା ଲାଗୁ ହେବ ନାହିଁ ବୋଲି ଝାଡ଼ଖଣ୍ଡରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ତେଣୁ ଓଡ଼ିଶାରୁ ମଧ୍ୟ ନ୍ୟୁଜ୍ ଆସିବାର ବାକି ଅଛି, ପ୍ରମୋସନକୁ ନେଇ କ'ଣ ହାଇକୋର୍ଟରୁ ରାୟ ଆସୁଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।